ଆଜିର ଭିଡ଼ିଓ ଗତକାଲି ଭିଡ଼ିଓର ଶେଷ ଅଂଶ, ଅର୍ଥାତ୍ ପାର୍ଟ 2। ଯେଉଁମାନେ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ଆଉ ଏହି ଭିଡ଼ିଓର ଶେଷ ଭାଗରେ ପାଇଯିବେ। ନହେଲେ ବୁଝିବା ପାଇଁ ସମସ୍ୟା ହେବ। ଏଥିପାଇଁ ଆମେ ଦେଖିବା ପାଇଁ ବାଧ୍ୟ କରୁଛୁ, କାରଣ ଏହି କାହାଣୀଟିରେ ଏତେ ମାତ୍ରାରେ ସସ୍ପେନ୍ସ ଭରି ରହିଛି କି ଏହା ଆପଣଙ୍କୁ କୌଣସି ଫିଲ୍ମ ଠାରୁ ବି କମ୍ ଲାଗିବନି। ଭଗବାନଙ୍କର ରାଣ, ଯଦି ଆପଣଙ୍କୁ ଏହା ଭଲ ଲାଗିବନି, ତେବେ କମେଣ୍ଟ ବକ୍ସରେ ଯାହା ଚାହିଁବେ ଲେଖିଦେଇପାରିବେ। ନହେଲେ ସେଇ ଭଗବାନ ଭୋଳାନାଥଙ୍କ ଆଦେଶରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ପୁଣି କିଛି ସମୟ ପରେ ମୁଁ ସେଠାରୁ ମୋ ରୁମକୁ ଦୌଡ଼ି ପଳାଇ ଆସିଲି। ଫେରିବା ପରେ ମୁଁ ପୁରା ଡରି ଯାଇଥିଲି। ସେ ସ୍ତ୍ରୀ ଲୋକ କିଏ? ମୋ ପୁଅ ଦ୍ୱିତୀୟ ଥର ପାଇଁ କେଉଁ ଝିଅ ସହିତ ସମ୍ପର୍କ ଗଢ଼ିନି ତ? ମୋତେ ବହୁତ ରାଗ ବି ଆସୁଥିଲା। ଏଥିପାଇଁ ମୁଁ ବି ଅଧିକ ଚିନ୍ତିତ ହୋଇପଡୁଥିଲି। ଏମିତି ଭାବୁ ଭାବୁ କେତେବେଳେ ମୋତେ ନିଦ ଆସିଯାଇଥିଲା ଜଣା ପଡ଼ିଲାନି। ସକାଳୁ ମୁଁ ଖାଇବା ଟେବୁଲ ଉପରେ ପୁଅ ସହିତ ଦ୍ୱିତୀୟ ବିବାହ କଥା ହେବାକୁ ଚେଷ୍ଟା କଲି, ମାତ୍ର ସେ ଏହାକୁ ଏଡ଼େଇ ଗଲା। ସେ ମୋର ସବୁ କଥାକୁ ଏଡ଼େଇ ଯାଉଥିଲା, ଯେମିତି ମୋ କଥାର ତା ଉପରେ କିଛି ବି ଫରକ ପଡୁନଥିଲା। ମୋତେ ରାଗ ମାଡୁଥିଲା ଆଉ ମୁଁ ସେ ରାତି କଥା ନେଇ ବହୁତ ଚିନ୍ତିତ ବି ଥିଲି। ମୁଁ ଭାବୁଥିଲି କି କାଳେ ମୁଁ ଭୁଲ ଦେଖିଥିବି ବୋଲି। ତେଣୁ ଆଜି ରାତିରେ ପୁଣି ପୁଅ ରୁମକୁ ଯିବା ପାଇଁ ଠିକ୍ କଲି। ମୁଁ ଜାଣିବାକୁ ଚାହୁଁଥିଲି କି ସେ ସ୍ତ୍ରୀ ଲୋକ କିଏ। ସାରା ଦିନ ମୋର ସେଇ ଚିନ୍ତାରେ ବିତିଗଲା, କାଳେ ମୋ ପୁଅର ଆଉ କେଉଁ ଝିଅ ସହିତ ସମ୍ପର୍କ ସୃଷ୍ଟି ହୋଇଯାଇନି ତ। ମୋର ସେହି ଦିନ କଥା ମନେ ପଡ଼ିଗଲା, ଯେବେ ବିବାହ ପୂର୍ବରୁ ମୋ ପୁଅ ଲୁଚି ଲୁଚି ସେଇ ଶ୍ରମିକର ଝିଅ ସହିତ ଦେଖା କରୁଥିଲା। ମୁଁ କେତେଥର ସେଇ ଦୁହିଁଙ୍କୁ ଛାତ ଉପରେ ଦେଖିଥିଲି, ମାତ୍ର ମୋର ଅନୁମାନ ନଥିଲା କି କଥା ଏତେ ଆଗକୁ ବଢିଯିବ ବୋଲି, ମୋ ପୁଅ ସେହି ଝିଅକୁ ବିବାହ କରିନେବ ବୋଲି। ସେହି ସମୟରେ ମୋ ପୁଅକୁ ମୁଁ ବହୁତ ଢିଲା ଛାଡ଼ି ଦେଇଥିଲି, ମାତ୍ର ଏଥର ମୁଁ ସେମିତି କିଛି ବି କରେଇଦେବିନି ବୋଲି ସ୍ଥିର କରିନେଇଥିଲି। କେଉଁ ବି ଏମିତି ସେମିତି ଝିଅକୁ ମୋ ପୁଅ ସହିତ ବିବାହ କରେଇଦେବି ନାହିଁ। ଏଥିପାଇଁ ମୁଁ ମୋ ପୁଅର ରୁମ୍ ପାଖକୁ ଯାଇ ସବୁବେଳେ ନଜର ରଖିବାକୁ ନିଷ୍ପତ୍ତି ନେଲି। ଯେବେ ଅଧା ରାତି ହୋଇଗଲା, ମୁଁ ଖଟରୁ ଉଠି ରୋଷେଇ ଘର ଆଡ଼କୁ ଗଲି। ପାଣି ପିଇ ପୁଅର ରୁମ୍ ଆଡ଼କୁ ଧୀରେ ଧୀରେ ଗଲି। ସେଠାରେ ପହଞ୍ଚିବା ପରେ ସେ ଦୃଶ୍ୟ ଦେଖି ମୋ ଯେମିତି ରୋମ ଟାଙ୍କୁରି ଗଲା, କାହିଁକି ନା ଆଜି ବି ତା ରୁମ୍ର ଲାଇଟ୍ ଜଳିଥିଲା। ନା କେବଳ ଲାଇଟ୍ ଜଳୁଥିଲା, ଭିତରୁ ଜଣେ ଝିଅ ଚିଲେଇବା ଶୁଭୁଥିଲା। କାନ୍ଥ ନିକଟରେ କାନ ଲଗେଇ ଶୁଣିବା ପାଇଁ ଚେଷ୍ଟା କଲି, ମାତ୍ର ସ୍ୱର କମ୍ ଶୁଭୁଥିଲା। ଭିତରୁ ସ୍ପଷ୍ଟ ଭାବରେ ବାହାରକୁ ଶୁଭୁନଥିଲା। ସେ ଝିଅ କାହିଁକି ଚିଲଉଥିଲା? ପୁଣି ମୋ ମନରେ ଖିଆଲ ଆସିଲା କି ଝରକା ଦେଇ ଯାଇ ଦେଖେ। ଏକ କଳା ଚାଦରରେ ନିଜକୁ ଘୋଡ଼େଇ ହୋଇଯାଇ ଝରକା ଫାଙ୍କରେ ଦେଖେ ତ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ସେ ରୁମରେ ସତରେ ଜଣେ ଝିଅ ଥିଲା, ମୋ ପୁଅ ସହିତ କଥା ହେଉଥିଲା। ସେ ଝିଅର ପିଠି ମୋ ଆଡ଼କୁ ଥିଲା, ସେଥିପାଇଁ ତା ଚେହେରା ମୁଁ ଦେଖିପାରୁନଥିଲି। କିନ୍ତୁ ଝରକା ଟିକେ ଦୂରରେ ଥିବାରୁ ତା ସ୍ୱର ଠିକରେ ଶୁଭୁନଥିଲା। ଯେମିତି ବି ଶୁଭୁଥିଲା, ଜଣାଶୁଣା ଲାଗୁଥିଲା। ସେ ସ୍ୱର କାହାର ହୋଇପାରେ? ତେଣୁ ଦିମାଗ ଉପରେ ଜୋର ପକେଇଲି, କିନ୍ତୁ ମୁଁ ଜାଣିପାରୁନଥିଲି। ଆଉ ଏମିତି 3-4 ଦିନ ଯାଏଁ ଚାଲିଲା। ମୁଁ ବି ପ୍ରତିଦିନ ତା ରୁମକୁ ଆସି ସମାନ କଥା ଦେଖୁଥିଲି ଆଉ ଜାଣିବାକୁ ଚେଷ୍ଟା କରୁଥିଲି କି ସେ ସ୍ତ୍ରୀ ଲୋକ ଜଣକ କିଏ, ମାତ୍ର ଜଣା ପଡୁନଥିଲା। ମୋତେ ଲାଗୁଥିଲା କି ବୋଧେ ଗାଁର କୌଣସି ଝିଅ ହୋଇଥିବ। ଦିନେ ରାତିରେ ମୁଁ ଦେଖିଲି ଯେ ପୁଅର ରୁମରୁ ଆଉ ଜଣେ ଝିଅ ବାହାରିଲେ। ଝିଅଟି ତା ଚେହେରା ଲୁଚାଇ ରଖିଥିଲା। ଦୁହେଁ ରୁମରୁ ବାହାରି ଛାତ ଉପରକୁ ଗଲେ। ଏବେ ତ ମୋ ଚିନ୍ତା ଆହୁରି ବଢି ଯାଇଥିଲା। ପରଦିନ ମୋ ପୁଅକୁ କହିଲି ଯେ ତତେ ଦ୍ୱିତୀୟ ବିବାହ କରିବା ଆବଶ୍ୟକ। ସେ ବି କହିଲା କି ହଁ ହଁ, ମୁଁ ବି ଭାବୁଛି ସେ କଥା, କିନ୍ତୁ ଏଥର ବି ମୋ ପସନ୍ଦରେ ବିବାହ କରିବି।
ଆଉ ଗୋଟିଏ ଝିଅ ବି ପସନ୍ଦ କରିଛି। ପୁଅର ଏକଥା ଶୁଣିବା ପରେ ମୋ ଚିନ୍ତା ଦ୍ୱିଗୁଣିତ ହୋଇଗଲା। ଆଉ ଭାବିଲି ଯେ ରାତିରେ ମୋ ପୁଅ ସେ ଝିଅ ସହିତ ହିଁ କଥା ହେଉଛି ନିଶ୍ଚୟ। ମୋ ପୁଅ ସେଦିନ କୌଣସି କାମ ପାଇଁ ତରବରରେ ବାହାରିଗଲା, ତେଣୁ ପୁରା କଥା ହୋଇପାରିଲାନି। ତେଣୁ ଆଉ ଦିନକର କଥା, ଯେବେ ମୁଁ ତା ରୁମକୁ ଗଲି ତ ଜଣେ ଝିଅର ପୋଷାକ ଦେଖିଲି। ତେଣୁ ମୋର ଅନୁମାନ ହେଲା କି ସବୁ ରାତିରେ ସେଇ ଝିଅ ହିଁ ଆସୁଛି। କେତେ ଦିନ ଯାଏଁ ତା ରୁମ୍ ବାହାରେ ପହରା ଦେଲି ମୁଁ, କିନ୍ତୁ ସେଇ ଝିଅର ମୁହଁ ଦେଖିପାରୁନଥିଲି। ମୋତେ ଡର ଲାଗୁଥିଲା, କାଳେ ପୁଅ ଲୁଚେଇ ଲୁଚେଇ ଦ୍ୱିତୀୟ ବିବାହ କରିସାରିନି ତ। ତେଣୁ ମୁଁ ଗୋଟିଏ ପ୍ଲାନ୍ କଲି। ନିଜେ ତା ରୁମକୁ ଯାଇ ଦେଖିବାକୁ ନିଷ୍ପତ୍ତି ନେଲି, ମୋ ପୁଅ ସହିତ ସେ ଝିଅ କିଏ। ପୁଅ ସାରା ଦିନ ଜମିବାଡ଼ିର କାଗଜପତ୍ର କାମ ସାରିବା ପରେ ସନ୍ଧ୍ୟାରେ ଘରକୁ ଫେରୁଥିଲା। ସନ୍ଧ୍ୟା ହେବା ପୂର୍ବରୁ ମୁଁ ପୁଅର ରୁମକୁ ଚାଲିଗଲି ଆଉ ଭିତରେ ଥିବା ଝରକାର ପରଦା ପଛପଟେ ଲୁଚିଗଲି। ଏମିତି ରାତି ହୋଇଗଲା। ମୋ ପୁଅ ସେ ରୁମକୁ ଆସିଲା ଆଉ ଏପଟ ସେପଟ ଚାଲିଲା। ପରଦା ପଛରେ ଥାଇ ତାର ସବୁ କଥା ଉପରେ ନଜର ରଖୁଥିଲି। ଟିକେ ପରେ ସେ ରୁମର ଗୋଟିଏ ସ୍ଥାନରେ ଟାଇଲ ଉପରେ ବିଛା ହୋଇଥିବା କାର୍ପେଟକୁ କାଢିଦେଲା। ଏସବୁ ଦେଖିକି ମୋତେ କେମିତି ଅଜବ ଲାଗୁଥିଲା। ଭାବୁଥିଲି କି ସେ କାହିଁକି ସେମିତି କରୁଛି। ମାତ୍ର ଯେବେ ଦେଖିଲି କି ସେ କାର୍ପେଟ ତଳେ ଗୋଟେ ସୁଡ଼ଙ୍ଗ ପରି ରହିଛି ଆଉ ସେ ସୁଡ଼ଙ୍ଗର କବାଟ ସେ ଜାଗାରେ ରହିଛି, ଆଉ ସେ କବାଟ ଟେକିବା ପରେ ତା ତଳେ ସିଡ଼ି ରହିଛି, ଏସବୁ ଦେଖି ମୁଁ ଥରିବାକୁ ଲାଗିଲି। ଆଉ ଭାବିଲି କି ମୋ ଘରେ ଏମିତି ସୁଡ଼ଙ୍ଗ ଅଛି ଆଉ ମୁଁ ଜାଣିନି କେମିତି? ହେଲେ ଏ ସିଡ଼ି କୁଆଡ଼େ ଯାଇଛି? ମୋ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରୁଥିଲା। ସେହି ଭାବନାରେ ଥିଲି ତ ଏକ ଅଜବ ଦୃଶ୍ୟ ଦେଖିଲି, ଯାହାକୁ ଦେଖି ମୋର ରଙ୍ଗ ଫିକା ପଡ଼ିଗଲା। ସେଠାରେ ମୁଁ ଗୋଟିଏ ଝିଅକୁ ଦେଖିଲି, ଯିଏକି ସିଡ଼ି ଦେଇ ଉପରକୁ ଅର୍ଥାତ୍ ସେ ରୁମକୁ ଆସିଲା। ଏସବୁ ଦେଖି ମୋ ମୁଣ୍ଡ ଚକ୍କର ଖାଇଗଲା। କିନ୍ତୁ ଏହାର ପରଦୃଶ୍ୟ ତ ମୋତେ ଚକିତ କରିଦେଲା ପରି ଥିଲା। କାହିଁକି ନା ଯେତେବେଳେ ମୁଁ ସେଇ ଝିଅର ଚେହେରା ଦେଖିଲି ତ ମୋ ପାଦ ତଳୁ ହିଁ ମାଟି ଖସିଗଲା, ମୋ ମୁଣ୍ଡ ଘୁରିଗଲା, ହୃଦୟ ଜୋର ଜୋର ଧକ୍ ଧକ୍ ହେବାକୁ ଲାଗିଲା। ମୁଁ ବେହୋସ ହୋଇ ତଳେ ପଡ଼ିଗଲି। ମୋତେ ହୋସ୍ ଆସିଲା ତ ଦେଖିଲି କି ହସ୍ପିଟାଲ ବେଡ୍ରେ ଅଛି ଆଉ ମୋ ହାତରେ ଡ୍ରିପ୍ ଲାଗିଛି। ନିଜକୁ ହସ୍ପିଟାଲରେ ଦେଖି ଡରିଗଲି ଆଉ ସବୁ ମନେ ପକେଇବାକୁ ଚେଷ୍ଟା କରୁଥିଲି। ହେଲେ ମୋର କ'ଣ ହୋଇଥିଲା, ଏଠିକୁ ମୁଁ କେବେ ଆଉ କେମିତି ଆସିଲି? ଏତିକି ଭାବୁ ଭାବୁ ହସ୍ପିଟାଲର ରୁମର କବାଟ ଖୋଲିଲା। ଜଣେ ନର୍ସ ସହିତ ମୋ ପୁଅ ଆସିଲେ। ମୁଁ ଠିକ୍ ଥିବା ଦେଖି ଖୁସି ହେଲା ଆଉ ଆସିକି ମୋ ପାଖରେ ବସିଗଲା। ମୁଁ ଭାବୁଥିଲି କି ଏସବୁ କ'ଣ ଚାଲିଛି। ସେଠୁ ନର୍ସ ମୋର ଚେକଅପ୍ କଲେ ଆଉ ପଳେଇଲେ। ସେ ଯିବା ପରେ ପୁଅକୁ ସତ କହିବା ପାଇଁ କହୁ କହୁ ସେ କଥା ଟାଳିଦେଲା। କହିଲା କି ମା, ମୁଁ ଜାଣିଛି ତମେ କ'ଣ ପଚାରିବ, ମାତ୍ର ଏବେ ତମ ଦେହ ଭଲ ନାହିଁ। ମୁଁ ଚାହୁଁନି କି ପୁଣି ଖରାପ ହେଉ ବୋଲି। ତମେ ଏହି ଘଟଣାକୁ ଏବେ ପାଇଁ ଭୁଲିଯାଅ ଆଉ ଆରାମ କର। ଯେବେ ତମ ଦେହ ପୁରା ଭଲ ହୋଇଯିବ, ମୁଁ ପୁରା ସତ କଥା କହିଦେବି କି ହସ୍ପିଟାଲ କେମିତି ଆସିଲ। ସେ ସେଠାରୁ ଚାଲିଗଲା, କିନ୍ତୁ ମୋ ଚିନ୍ତା ଆହୁରି ବଢ଼ିଯାଇଥିଲା। ଭାବୁଥିଲି କି ମୁଁ ଯାହା ଦେଖିଲି ତାହା କେମିତି ସମ୍ଭବ? ମୋ ମନ ଭିତରେ ଭିନ୍ନ ଭିନ୍ନ ଚିନ୍ତାଧାରା ଉଙ୍କି ମାରୁଥିଲା। ମୁଁ ଚୁପ୍ ହୋଇଯାଇଥିଲି, କାରଣ ଯେଉଁ ଝିଅକୁ ମୁଁ ସେଇ ସିଡ଼ି ଦେଇ ଉପରକୁ ଆସିବା ଦେଖିଥିଲି, ତା ଚେହେରା ଅବିକଳ ମୋ ବୋହୂର ଚେହେରା ସହିତ ମିଶି ଯାଉଥିଲା। ଆଉ ତାକୁ ଦେଖିବା ପରେ ହିଁ ମୁଁ ବେହୋସ ହୋଇ ତଳେ ପଡ଼ିଯାଇଥିଲି। ମୋତେ ବିଶ୍ୱାସ ହେଉନଥିଲା କି ମୁଁ ତାକୁ ହିଁ ଦେଖିଥିଲି ନା ଆଉ କେଉଁ ଝିଅ ଥିଲା। ଏମିତି ବି ତ ହୋଇଥିବ କି ସେ ଝିଅର ଚେହେରା ମରିଯାଇଥିବା ବୋହୂର ଚେହେରା ପରି ଲାଗିଲା, କିନ୍ତୁ ସେ ତ ମୋ ବୋହୂ ହୋଇନଥିବ, କାହିଁକି ନା ମୋ ବୋହୂ ତ ମରିସାରିଛି ଆଉ ମୋ ସାମ୍ନାରେ ତାକୁ କବର ଦିଆଯାଇଥିଲା। ମୁଁ ଏକଥା ଭାବି ଭାବି ଥରୁଥିଲି। 2 ଦିନ ପରେ ମୋତେ ହସ୍ପିଟାଲରୁ ଛୁଟି ମିଳିଲା ତ ପୁଅ ମୋତେ ଘରକୁ ନେଇଗଲା। ଘରକୁ ଆସୁ ଆସୁ ମୁଁ ପ୍ରଥମେ ପୁଅକୁ ସେହି ପ୍ରଶ୍ନ ପଚାରିଲି। ପୁଅ କହିଲା କି, ମା, ତମେ ସତ ଜାଣିବାକୁ ଚାହୁଁଛ ତ ଠିକ ଅଛି। ଏତିକି କହି ସେ ବାହାରକୁ ଗଲା। ଆଉ କିଛି ସମୟ ପରେ ସେ ପୁଣି ଆସିଲା। ଯେବେ ଫେରିଲା ତ ସାଥିରେ ଜଣେ ଝିଅ ଥିଲା, ଯିଏକି ଆଉ କେହି ନୁହନ୍ତି ବରଂ ମୋ ନିଜର ବୋହୂ ଥିଲା। ତାକୁ ଦେଖିକି ମୁଁ ପୁରା ନିଶ୍ଚଳ ହୋଇଗଲି। ତୁରନ୍ତ ଉଠିକି ଛିଡ଼ା ହୋଇଗଲି। ଡରରେ ମୋ ଆଖି ବଡ଼ ବଡ଼ ହୋଇଗଲା। ମୋ ଦେହରେ କମ୍ପନ ସୃଷ୍ଟି ହେଲା। ସାରା ଜୀବନରେ ଏତେ ଡର ମୁଁ କେବେ ବି ଅନୁଭବ କରିନଥିଲି। ଏତେ ଡରିଯିବାର ଦେଖି ମୋ ପୁଅ ମୋ କାନ୍ଧରେ ତା ହାତ ପକେଇଲା ଆଉ ମୋତେ ଧରିନେଲା ଆଉ ବେଡରେ ବସେଇଲା। କହିବାରେ ଲାଗିଲା କି, ମା, ମୁଁ ଜାଣିଛି କି ତମେ ମୋ ସ୍ତ୍ରୀ ଏଲିନାକୁ ମାରିବାକୁ ଚେଷ୍ଟା କରିଥିଲ, ମାତ୍ର ସେ ମରି ନଥିଲା। ଏତିକି ଶୁଣୁ ଶୁଣୁ ମୁଁ ଚକିତ ହୋଇଗଲି। ପୁଣି ମୋ ବୋହୂ ଓ ପୁଅ ମିଶିକି ସବୁ ସତ କଥା କହିବାରେ ଲାଗିଲେ। କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ପୁଣି ଅନୁରୋଧ କରିବି କି ଏବେ ଯାଏଁ ବି ଯଦି ଭିଡିଓକୁ ଲାଇକ୍ କରିନାହାନ୍ତି, ଏବେ ତ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଆମର ଏତେ ପରିଶ୍ରମର ଫଳ ଆପଣଙ୍କ ଲାଇକ୍ ଓ ସବସ୍କ୍ରାଇବ ଉପରେ ନିର୍ଭର କରେ। ମୋ ବୋହୂ କହିଲା କି ଯେଉଁଦିନ ତମର ସାଙ୍ଗ ଆସିଥିଲେ ଆଉ ମୋତେ ବିଷାକ୍ତ ସାପ ଦ୍ୱାରା ମାରିବାକୁ ଚେଷ୍ଟା କରିଥିଲେ, ସେସବୁ ପ୍ଲାନ୍ ମୁଁ ଶୁଣି ଦେଇଥିଲି ଆଉ ତମ ପୁଅଙ୍କୁ କହିଦେଇଥିଲି। ଯେମିତି ସେଇ କେଳା ବିଷାକ୍ତ ସାପକୁ ରୁମରେ ଛାଡ଼ିକି ଗଲା, ସେଇ ରୁମରେ ଲୁଚିକି ରହିଥିବା ଆଉ ଜଣେ କେଳା ତାକୁ ଧରି ନେଇଥିଲା। ଆଉ ତମର ସେଇ ପ୍ଲାନ୍ ପରେ ଆମେ ଆଉ ଜଣେ କେଳାକୁ ଡାକି ସେଠାରେ ଲୁଚି ରହିବା ପାଇଁ କହିଥିଲୁ। ଆଉ ମୋ ବୋହୂ ଗାଧୋଇବାର ବାହାନା କରି ବାଥରୁମ ବି ଯାଇଥିଲା ସେଦିନ। ତେବେ ସେଦିନ ବୋହୂର ପାଟି ଶୁଣିକି ସାପ କାମୁଡ଼ିଥିବା କହି ମୋ ପୁଅ ତାକୁ ହସ୍ପିଟାଲ ନେଇକି ପଳେଇଥିଲା। ଆଉ ପୁଣି ସେ ପ୍ଲାନ୍ କରି ଆଉ ଗୋଟିଏ ମୃତଦେହକୁ ଘରକୁ ନେଇ ଆସିଲା, ଆଉ ଯାହାକୁ ମୋ ଆଖି ସାମ୍ନାରେ କବର ଦିଆଗଲା। ସେ ମୋ ବୋହୂ ନଥିଲା, ବରଂ ସେହି ମୃତଦେହ ଥିଲା ଯାହାକୁ ମୋ ପୁଅ ହସ୍ପିଟାଲର ମୃଦାଘରୁ ନେଇ ଆସିଥିଲା। ସେଠୁ ପୁଅ କହିଲା କି ମୁଁ ଏମିତି ଏଥିପାଇଁ କଲି କି ତମେ ଦ୍ୱିତୀୟ ଥର ବି ତା ଜୀବନ ନେବା ପାଇଁ ଚେଷ୍ଟା କରିପାର। ତମ ବୋହୂ ବହୁତ ହିଁ ଭଲ। ସେ ଛୋଟ ଜାତି କି ପରିବାରର, ଏଇଟା ସତ କଥା, ମାତ୍ର ଛୋଟ ଚିନ୍ତାଧାରାର ବିଲକୁଲ ବି ନୁହେଁ। ସେ ଚାହିଁଥାନ୍ତା ତ ତମକୁ ଜେଲକୁ ପଠେଇ ଦେଇପାରିଥାନ୍ତା, ମାତ୍ର ସେ ମୋତେ ବୁଝେଇଲା କି ଆମକୁ ତ ସେହି ଘରେ ହିଁ ରହିବାକୁ ପଡ଼ିବ, ଆଉ ମା ମୋ ସହିତ ଏମିତି କଲେ ବୋଲି ମୁଁ କେବେ ବି ତାଙ୍କ ପରି କରିପାରିବି ନାହିଁ। ଆଉ ଏ ଘଟଣା ପରେ ମୁଁ ତଳେ ଥିବା ଗେଷ୍ଟ ରୁମରେ ରହିଯିବି। ଆଉ ସେଇ ସୁଡ଼ଙ୍ଗ ବାବା ଆମ ବଙ୍ଗଳା ତିଆରି କରିବା ସମୟରେ ହିଁ କରିଥିଲେ। ଆଉ ବଡ଼ ଲୋକମାନେ ହିଁ ଏମିତି ସୁଡ଼ଙ୍ଗ କରିଥାନ୍ତି, କାରଣ କିଛି ଅସୁବିଧା ସମୟରେ ସେମାନେ ସେହି ରାସ୍ତା ଦେଇ ବାହାରକୁ ଯାଇପାରିବେ ଆଉ ତାଙ୍କ ଜୀବନ ବଞ୍ଚିଯିବ। ଆଉ ଏଲିନା ପୁଅକୁ କହିଲା କି ଏମିତି କରିବା ଦ୍ୱାରା ମାଙ୍କୁ ମୁଁ ମରିଯିବାର ଅନୁଭବ ବି ହେବ ଆଉ ସବୁ ସମସ୍ୟା ଠିକ ହୋଇଯିବ। ସେଠୁ ଏଲିନା ସେହି ଗେଷ୍ଟ ରୁମରେ ରହିବାକୁ ଲାଗିଲା। ସେଠାରେ ସବୁ ପ୍ରକାର ସୁବିଧା ଥିଲା। ରାତିରେ ମୋ ବୋହୂ ପୁଣି ଉପରକୁ ପଳେଇ ଆସୁଥିଲା ଆଉ ପୁଅ ସହିତ ସବୁଦିନ ଆରାମରେ କାଟୁଥିଲା। ଏସବୁ ଶୁଣିବା ପରେ ଲାଜରେ ଯେମିତି ମୋ ମୁଣ୍ଡ ତଳକୁ ହୋଇଗଲା। ମୋ ବୋହୂ ସହିତ ମୁଁ କେତେ ବଡ଼ ଅନ୍ୟାୟ କରିଛି, ତାକୁ କେତେ କଷ୍ଟ ଦେଇଛି, ମାତ୍ର ସେ ମୋର ମଙ୍ଗଳ ଚିନ୍ତା କରିଛି। ମୋ ପୁଅ ଆଉ ବୋହୂକୁ କ୍ଷମା ମାଗିଲି। ସେତେବେଳେ ମୋ ବୋହୂ କହିଲା କି ତମେ କ୍ଷମା କାହିଁକି ମାଗୁଛ? ଆଉ ସେମାନେ ମୋତେ କ୍ଷମା ବି କରିଦେଲେ। ମୋ ଭୁଲକୁ ମୁଁ ବୁଝିପାରିଥିଲି। ଶେଷରେ ସେହି ଗରିବର ଝିଅକୁ ବୋହୂ ସ୍ୱୀକାର କରି ନେଇଥିଲି। ସେଠୁ ଆମେ ସମସ୍ତେ ଏକାଠି ରହିଲୁ ଆଉ ଏକ ଭଲ ଦିନ ଦେଖିକି ଏକ ବଡ଼ ପାର୍ଟି ରଖିବା ସହିତ ସାରା ଗାଁ ଲୋକଙ୍କୁ ଏକ ବଡ଼ ଭୋଜି ଦେଲି, ଯେଉଁ ଭୋଜିରେ ସବୁ ନୀଚ ଜାତି, ଉଚ୍ଚ ଜାତି ସହିତ ଧନୀ ଗରିବ ଲୋକ ସାମିଲ ଥିଲେ। ସମସ୍ତଙ୍କ ଆଗରେ ଏଲିନାକୁ ମୋ ବୋହୂ ଭାବେ ସ୍ୱୀକାର କଲି। ଆଉ ଲୋକେ ପ୍ରଶ୍ନ ବି କରିଥିଲେ କି ସେ ତ ମରିଯାଇଥିଲା, କେମିତି ଆସିଲା? କିନ୍ତୁ ମୁଁ ସବୁ ସତ କଥା କହିଦେଇଥିଲି।
ଆଉ ସମସ୍ତଙ୍କ ଆଗରେ ମୋର ସବୁ ସମ୍ପତ୍ତି ଜମିବାଡ଼ିକୁ ମୋ ବୋହୂ ଏଲିନା ନାଁରେ କରିଦେଲି। ଏବେ ଆମ ଘରକୁ ଖୁସି ଫେରିଲା। ତ କାହାଣୀଟି ଏତିକି ଥିଲା। ଏହାକୁ ଆପଣ ସତ ଭାବନ୍ତୁ ବା କାହାଣୀ, କିନ୍ତୁ ଏଥିରେ ଶିକ୍ଷଣୀୟ ବାର୍ତ୍ତା ଏତେ ମାତ୍ରାରେ ଭରି ରହିଥିଲା କି ଆପଣ ଚାହିଁଲେ ବି ଅସ୍ୱୀକାର କରିପାରିବେନି। ଯଦି ହୃଦୟରୁ ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣଙ୍କୁ ପ୍ରଭୁ ମହାଦେବଙ୍କ ରାଣ, ଏବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ସମାଜରେ ଶାଶୁ ବୋହୂଙ୍କ ଭିତରେ ଘଟୁଥିବା ଏମିତି ଘଟଣା ସବୁକୁ ନେଇ ଆପଣ ମତାମତ ଦିଅନ୍ତୁ। ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାରଣ ଏମିତି ଭିଡ଼ିଓ ବନେଇବା ପାଇଁ କେତେ ଯେ କଷ୍ଟ କରିବାକୁ ପଡୁଛି, ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।